ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ। କିନ୍ତୁ ମୋ ମନଟା ଜମା ଭଲ ନାହିଁ, କାହିଁକିନା ୟୁଟ୍ୟୁବରେ ଦେଖିଲି ଗୋଟେ ଜିନିଷ, ଜମା ବି ମନ ଭଲ ଲାଗୁନାହିଁ। ବହୁତ ଦୁଃଖ ଲାଗୁଛି ଦେଖିକି। କ'ଣ କହିବି, ମନଟା ଜମା ବି ବିଶ୍ୱାସ କର ଭଲ ଲାଗୁନି। ଆଜିକା ଡେଟ୍ରେ କ'ଣ ମଣିଷ ଚାଲିବ ବୁଲିବ, ମୁଁ ବି ଜାଣିପାରୁନି। ହଉ ଯିବା, ଲୁଗା ଶୁଖେଇବା ଥିଲି, ଶୁଖେଇ ସାରିଲିଣି, ଏଣିକି ଯାଉ। ଅଳିଆ ମାଉସୀ ଆସିଥିଲେ, ଅଳିଆ ପକେଇଦେଲି। କ'ଣ କରିବି, ଆଜି ହେଉଛି ଦହିବରା ଦିବସ, ପୁଣି ମାର୍ଚ୍ଚ 1ରେ। ସତରେ 2026ଟା ଏଥର ଜମା ବି ଭଲ ନୁହଁ। ଆଜି ଦୋଳ ଠାକୁର ଆସିବେ ଭୋଗ ଖାଇବା। ଆରଥର ଦୋଳରେ ମୁଁ ଆମ ଘରକୁ ଯାଇଥିଲି, ଏଥର ଦୋଳ ଠାକୁର। ସାଙ୍ଗମାନେ, ଆଜି କିଛି ବି ବ୍ଲଗ୍ ହେଇନି, କେବଳ ମୁଁ ଆଜି ମୋବାଇଲ ୟୁଟ୍ୟୁବ୍ ଦେଖିକି ଆଜି ମୁଁ ସାଙ୍ଗମାନେ ଆଜି କିଛି ବି ବ୍ଲଗ୍ କରିନି, ଖାଲି ମୋବାଇଲ ଦେଖିକି ଆଜି ମୋ ଦିନ କଟିଛି ସତ। ଆଉ କ'ଣ କରିବି, ସକାଳୁ ମୋବାଇଲ ଖେଳିଲା ବେଳକୁ ତ ଦୁଃଖ ଖବର ଆସିଲା। ଆଉ ଜମା ବି ଭଲ, ଯେତେ ହେଲେ ବି ଆମ ଭଳିଆ ବି ସିଏ ମଣିଷ ନା। ଆଉ ଦେଖିକି ତ ମୁଁ ଦିନ ଭର ଯାଆନ୍ତା ସେୟା ଦେଖୁଛି, ବହୁତ ମନ ଦୁଃଖ, ବହୁତ କଷ୍ଟ ବି ହେଲା। ଗୋଟେ ସ୍ତ୍ରୀ ହିଁ ଜାଣିଥାଏ ତା ସ୍ୱାମୀକୁ ହରାଇବାର କଷ୍ଟ। ପ୍ରଭୁଙ୍କୁ ଡାକୁଛି କାହା ସହିତ ଏମିତି ନ ହଉ। ଅଇକା ଟିକେ ମୁଣ୍ଡ ବିନ୍ଧିଲା ଯେମିତି, ଟିକେ ଶୋଇପଡ଼ିଲି। ଶୋଇକି ଟିକେ ଛାତ ଉପରେ ହେଇଛି ବୁଲିବାକୁ। ଛାତ ଉପରେ ଟିକେ ବୁଲା ହେଉଛି। ତାଙ୍କର ବି ପେଣ୍ଟ ପଡ଼ିଛି, ନେଇନି। କେତେ ସୁନ୍ଦର ଦୃଶ୍ୟ, ଦୁଇଟା ଗୋଲାପ ଫୁଲ ଦେଖ। ଇଏ ହେଉଛି ଆଜିର ଦୃଶ୍ୟ ଆକାଶର। ଆମ୍ବ ହେଲାଣି, ଯାଉ ଦୋଳ ଠାକୁର ଆଜି ବି ଆସିଥିଲେ ଭୋଗ ଖାଇବାକୁ। ଏଠି ଗୋଟେ ବେଦେନା ହେଇଛି, କଦଳୀ ଗଛ, ସବୁ ଗଛ ପତ୍ର ଏବେ ନୂଆ ନୂଆ କହଳିଛି। ଆମ୍ବ ଦେଖୁଛନ୍ତି ସାଙ୍ଗମାନେ, ଆର ବର୍ଷ ସେଠି ଥିଲେ ଦେଖେଇଥିଲି, କିନ୍ତୁ ଆର ବର୍ଷଠୁ ଏ ବର୍ଷ କମ୍ ଆମ୍ବ ହେଇଛି। ଆର ବର୍ଷ ବୋଝେ ଆମ୍ବ ହେଇଥିଲା। ନିମପତ୍ର ଆଣିକି ନିମ ଗଛ, ଏଠି ଦୁଇଟା ଗୋଲାପ ଗଛ ହେଇଛି। ଗୋଲାପ ଫୁଲ ଯେତେବେଳେ ଦରକାର ହେଇଥିଲା ସେତେବେଳେ ହେଇନଥିଲା, ଯେତେବେଳେ ହବାର ନାହିଁ ସେତେବେଳେ ହେଇଛି। ଆପଣ ତ ଦେଖିଲେ, କ'ଣ କରିବା। ସତରେ ମୁଁ ସବୁବେଳେ ତାଙ୍କ ଭିଡ଼ିଓ ଦେଖେ, ମାନେ ଯେବେଠୁ ତାଙ୍କର ରିଙ୍ଗ ସେରିମନି ହେଲା ସେବେଠୁ ମୁଁ ତାଙ୍କ କଣ୍ଟାକ୍ଟ, ମାନେ ତାଙ୍କ ଆଇଡ଼ିକି ଯାଇକି ସବସ୍କ୍ରାଇବ୍ କରିକି ତାଙ୍କ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ସବୁବେଳେ ଦେଖେ। ମାନେ ବିଶ୍ୱାସ କରିବେ, ମୋବାଇଲ ମୁଁ ଅନ୍ କରିଛି ତ ୟୁଟ୍ୟୁବ୍, ଜଣେ ୟୁଟ୍ୟୁବର ଭାଇଙ୍କୁ ହତ୍ୟା। କ'ଣ କରିବି, ତାଙ୍କ ସ୍ତ୍ରୀ କେତେ ବିକଳ ହେଇକି କାନ୍ଦୁଥାନ୍ତି। ବହୁତ ଦୁଃଖିତ। ଭଗବାନ ପ୍ରାର୍ଥନା କରୁଛି ବହୁତ ତାଙ୍କୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ। କାଲି ଏତେବେଳକୁ ଆମେ ବାହାରିକି ଯାଉଥିବୁ, ଯିବୁ କି ନ।
ଯିବୁ ଠିକ୍ ନାହିଁ। କାଲି ଆମେ ଯିବୁ କି ନ ଯିବୁ ଠିକ୍ ନାହିଁ। ସାଙ୍ଗମାନେ, ଆସି ଟାଇମ୍ ହେଲାଣି 9:30। ଆପଣମାନେ ଖାଇସାରିଲେଣି ନା? ମୁଁ ଭାବୁଛି କିଛି ଲୋକ ଖାଇନଥିବେ, କିଛି ଲୋକ ଖାଇସାରିବେଣି। କାହିଁକି ନା ଆମେ ତ ଯେହେତୁ ଚୁଡ଼ା ଖାଉଛୁ, ସେଥିପାଇଁ କି ବେଳାଳି ଖାଇ ଶୋଇପଡ଼ୁଛୁ, ଆଉ ଯେମିତି ଭୋକ ନ କରେ। କିନ୍ତୁ ବିଶ୍ୱାସ କରେ, ଦିନ ବଡ଼ ହେଲା ନା। ସାଉଣ୍ଡ କମ୍ କର। ବିଶ୍ୱାସ କର, ଆମକୁ କାଲି ଭୋକ କରୁଛି, ଖାଇ ତ ହଉନି। ଆଜି 8, କାଲି 9, 10 ଦିନ କ'ଣ ହେଉଛି କେଜାଣି, ଗ୍ରହଣ ଲାଗୁଛି। 10 ଦିନ ଯଦି ଚୁଡ଼ା ଖାଇବ, ସେଇଟା ବି ଉଠିବନି। ଜମା ଭଲ ଲାଗୁନି। ମୋ ମୁଣ୍ଡ ଖାଲି ବିନ୍ଧୁଛି, ଗ୍ୟାସ୍ ନ ଖାଇ ନ ପିଇଲା। କ'ଣ କରିବା, ମୋ ମୁଣ୍ଡରେ ଖାଲି ସେଇଆକୁ ପଶିଛି। କ'ଣ କରିବି ସାଙ୍ଗମାନେ? ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। କାଲି ଦେଖାହେବ ନୂଆ ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। କାଲି 9 ଦିନ ବି କାଲି କେତେ କାମ ଅଛି, ତା ଦେହରେ ବି ଟାଇମ୍ ବାହାର କରିକି ବ୍ଲଗ୍ କରିବି। ଶାଶୁଘରେ ପହଞ୍ଚିବା ଭିତରେ ମୋତେ ବ୍ଲଗ୍ ଛାଡ଼ିବାର ଅଛି, ଆଉ ସେଠି ଗଲେ ପୁଣି ନୂଆ କରିବାର ଅଛି। ହଁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ନିଦ ଗଲାଣି, ଯାଉଛି ଶୋଇବି। Bye bye, good night. ମା ମଙ୍ଗଳାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। କାହିଁକିନା ମଣିଷ ଜୀବନ ଆଜି ଅଛି ଆଉ କାଲିକି। ଗୋଟେ ଭାଇ କାଲି ଏତେବେଳୁ ଥିଲେ, ରାତି 11ଟା ବେଳେ ତାଙ୍କୁ ଆଉ ସିଏ ନାହାନ୍ତି। ଟାଟା।